Hello my dear student, welcome back to Shri Ganesh Academy. ତ ଯେଉଁମାନେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ନୂତନ ଭିଡ଼ିଓ ଅପଡ଼େଟ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ଅଛି ଏକ ସୁନ୍ଦର ସଂସ୍କୃତ ବିଷୟଟି, ଯାହା ଦଶମ ଶ୍ରେଣୀର ବିଷୟ। ଆରମ୍ଭ କରିବା ଆଗରୁ ମୁଁ ଏକ ଶ୍ଲୋକ ପଢ଼ିବାକୁ ଚାହେଁ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ ଆମେ ଆରମ୍ଭ କରିବା ଆଜିର ବିଷୟ ସୁଶିଷ୍ୟ ଉପମନ୍ୟୁ। ତ ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନିତମ୍। ବ୍ୟାସଦେବଙ୍କ ବିରଚିତ ମହାଭାରତ ନାମକ ଗ୍ରନ୍ଥରୁ ଏହି କଥାବସ୍ତୁଟି ଆନିତ ବା ଆସିଅଛି। ଓକେ। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। କ'ଣ ଦେଲା? ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ଆଜି ମଧ୍ୟ ଅନୁସରଣ ଯୋଗ୍ୟ ବା ଅନୁସରଣ ଲେଖାହେଇଛି, ଅନୁସରଣ ଯୋଗ୍ୟ। ତାପରେ ଆଜ୍ଞା ଗୁରୁଣା ମବିଚରଣୀୟା, ଏହା ସନ୍ଧି ହେଇଛି ଗୁରୁଣାମ ଯୁକ୍ତ ଅବିଚରଣୀୟା। ଓକେ, ଗୁରୁଣା ମବିଚରଣୀୟା ଲେଖା ହେଇଛି, ସେଟା ହେବ ଗୁରୁଣାମ ଯୁକ୍ତ ଅବିଚରଣୀୟା। ଇତି ନୀତିରତ୍ର ପ୍ରଦର୍ଶିତା। ଓକେ, ନୀତିରଥ ସନ୍ଧି ହେଇଛି, ଦେଖିଦିଅ, ନୀତି ହିଁ ଯୁକ୍ତ ଅତ୍ର, ଏହି ନୀତି ଏଠାରେ ପ୍ରଦର୍ଶିତ। କୋଉ ନୀତି ନା ଗୁରୁଣାମ ଅବିଚରଣୀୟା, ଏ ବିଷୟରେ ବର୍ଣ୍ଣିତ। ଓକେ, ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମସ୍ୟାଂ କଥାୟାମ ଅନୁଭୂୟତେ। ଓକେ, ଏଇଟା ସନ୍ଧି ହେଇଛି, କଥାୟାମ ଯୁକ୍ତ ଅନୁଭୂୟତେ, କଥାୟାମ ଅନୁଭୂୟତେ, ସେଟା ହେବ କଥାୟାମ ଯୁକ୍ତ ଅନୁଭୂୟତେ। ବ୍ୟାସଦେବ ବିରଚିତ, ଏ ସମାସ କ'ଣ ହେବ? ବ୍ୟାସଦେବେନ ବିରଚିତମ ତସ୍ମାତ୍। ମନେ ରଖିଥ, ବ୍ୟାସଦେବେନ ବିରଚିତମ ତସ୍ମାତ୍, ଏଟା କେଉଁ ସମାସ ହେବ ନା ତୃତୀୟା ତତ୍ପୁରୁଷ ସମାସ। ତାପରେ ଆର୍ଷ ଗ୍ରନ୍ଥାତ୍, ଆର୍ଷ ଗ୍ରନ୍ଥ ହେବ ଆର୍ଷହ ଗ୍ରନ୍ଥ ତସ୍ମାତ୍, ଗ୍ରନ୍ଥାତ୍ ଦେଇଛି, କ'ଣ ହେବ? ଆର୍ଷହ ଗ୍ରନ୍ଥ ତସ୍ମାତ୍, ସେଟା କେଉଁ ସମାସ ହେବ ନା କର୍ମଧାରୟ। କେଉଁ ସମାସ ନା କର୍ମଧାରୟ। ତାପରେ ପ୍ରାଚୀନ କାଳାତ୍, ସେଟା ବି ସେଇ ହେବ, କର୍ମଧାରୟ ସମାସ ହେବ। ପ୍ରାଚୀନ କାଳ, ପ୍ରାଚୀନ କାଳଃ ତସ୍ମାତ୍, କ'ଣ ହେବ? କର୍ମଧାରୟ ସମାସ। ତାପରେ ହେବ ଗୁରୁ ଶିଷ୍ୟୟୋଃ, ଗୁରୁଃ ଚ ଶିଷ୍ୟଶ୍ଚ ତୟୋଃ, ଏଇଟା ହେବ କ'ଣ? ଦ୍ୱନ୍ଦ୍ୱ ସମାସ। ଗୁରୁ ଶିଷ୍ୟୟୋଃ ଦ୍ୱନ୍ଦ୍ୱ ସମାସ ହେବ। ତାପରେ କ'ଣ ଦେଇଛି? ତାପରେ ଅବିଚାରଣୀୟା, ନ ବିଚାରଣୀୟା, ଯୋଉଟା ଅବିଚରଣୀୟା ନ ବିଚାରଣୀୟା, ସେଟା କ'ଣ ହେବ? ନୟ ତତ୍ପୁରୁଷ। କ'ଣ ହେବ? ନୟ ତତ୍ପୁରୁଷ ସମାସ ନା ନୟ ତତ୍ପୁରୁଷ। ଓକେ, ତାପରେ କ'ଣ ଅଛି? ଗୁରୁ ଭକ୍ତେ। ଓକେ, ଗୁରୁ ଭକ୍ତି ଅଛି, ଗୁରୌ ଭକ୍ତି ହି ତସ୍ୟା, ଗୁରୌ ଭକ୍ତି ହି ତସ୍ୟାଃ, ସେଟା ହେବ କ'ଣ? ସପ୍ତମୀ ତତ୍ପୁରୁଷ। ଓକେ, ସେଟା ହେବ ସପ୍ତମୀ ତତ୍ପୁରୁଷ। ସୁଫଳମ କ'ଣ ହେବ? ସୁଫଳମ ଦେଇଛି, ସୁଫଳମ ଅସ୍ୟା, ସୁଫଳମ ଯୁକ୍ତ ଅସ୍ୟା ସନ୍ଧି ହେଇଛି। ସୁଫଳମ କ'ଣ ହେବ ନା ଶୋଭନଂ ଫଳମ, ସେଟା କ'ଣ ହେବ? କର୍ମଧାରୟ ସମାସ। କ'ଣ ହେବ? କର୍ମଧାରୟ ସମାସ।
ତ ପିଲାମାନେ, ଆମେ ବିଷୟ ଭିତରକୁ ଯିବା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ ଉପାଧ୍ୟାୟସ୍ତଂ ଗୋରକ୍ଷଣ ପ୍ରେଷୟତି ସ୍ମ। ସ ଉପାଧ୍ୟାୟତ୍ ବଚନାତ୍ ଦିବା ଗାଃ ରକ୍ଷିତ୍ୱା ଦିବସକ୍ଷୟେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଗୁରୁସ୍ତଂ ହୃଷ୍ଟଂ ପୁଷ୍ଟଂ ଦୃଷ୍ଟ୍ୱା ଉବାଚ, ବତ୍ସ, କେନ ବୃତ୍ତିଂ କରୋଷି? ଉପମନ୍ୟୁଃ ଗୁରୁଂ ପ୍ରତ୍ୟବାଦୀତ୍, ଭକ୍ଷଣ ବୃତ୍ତିଂ କରୋମି। ଓକେ, ଆମେ ଏତିକି ଆଗ ବୁଝିବା, ଏତିକି ଆମେ ଆଗ ବୁଝିବା। ସାଂସ୍କ୍ରିଟ ପିଲାମାନେ ନ ବୁଝିଲେ ହବନି। ତାପରେ ଏତିକି ଆମେ ଆଗ ବୁଝିବା। ଆସୀତ୍ ଧୌମ୍ୟସ୍ୟ ଋଷେ ଉପମନ୍ୟୁର୍ନାମ ଶିଷ୍ୟ, ମାନେ ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। କ'ଣ? ଆସୀତ୍ ମାନେ ଥିଲେ। ଓକେ, ଆସୀତ୍ ଧୌମ୍ୟସ୍ୟ ଋଷେ ଉପମନ୍ୟୁ ନାମ ଶିଷ୍ୟ। ଉପାଧ୍ୟାୟସ୍ତଂ ଗୋରକ୍ଷଣ ପ୍ରେଷୟତି ସ୍ମ। ଗୁରୁ ତାଙ୍କୁ ଗାଈ ଜଗିବାକୁ ପ୍ରେରଣ କରୁଥିଲେ। ଉପାଧ୍ୟାୟସ୍ତଂ ମାନେ ଗୁରୁ ଗୋରକ୍ଷଣ, ଗାଈ ରଖିବାକୁ ପ୍ରେରଣ କରୁଥିଲେ। ଓକେ, ସହ ଉପାଧ୍ୟାୟ ବଚନାତ୍ ଦିବା ଗାଃ ରକ୍ଷିତ୍ୱା ଦିବସକ୍ଷୟେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ସେ ଗୁରୁଙ୍କ କଥା ମାନି ଦିନରେ ଗାଈମାନଙ୍କୁ ରଖେ, ରଖିସାରି ତାପରେ ଦିବସାନ୍ତେ ମାନେ ଦିବସ ଅନ୍ତରେ, ଦିବସ କ୍ଷୟ ଦେଇଛି ମାନେ ଦିବସ ଅନ୍ତରେ, ଦିବସାନ୍ତେ ଗୁରୁଙ୍କ ଆଗରେ ରହି ପ୍ରଣାମ କରେ। ଓକେ, ଉପାଧ୍ୟାୟସ୍ୟ ଅଗ୍ରତଃ ଦେଇଛି ବା ଉପାଧ୍ୟାୟସ୍ୟ ଅଗ୍ରତଃ ସେମାନେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ରହି ନମସ୍କାର କରେ ବା ନମସ୍କାର କରେ। ତାପରେ ଗୁରୁସ୍ଥଂ ହୃଷ୍ଟଂ ପୁଷ୍ଟଂ ଦୃଷ୍ଟ୍ୱା ଉବାଚ। ଗୁରୁସ୍ଥଂ ହୃଷ୍ଟଂ ପୁଷ୍ଟଂ ଦୃଷ୍ଟ୍ୱା ଉବାଚ, ବତ୍ସ, କେନଂ ବୃତ୍ତିଂ କରୋଷି? ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ହେବାର ଦେଖି ପଚାରିଲେ, ବତ୍ସ ବା ପୁତ୍ର, କିପରି ତୁମେ ଆହାର ବ୍ୟବସ୍ଥା କରୁଛ ବା କେଉଁ ବୃତ୍ତି କରୁଛ ତୁମେ? ଓକେ, ଉପମନ୍ୟୁ ଗୁରୁଙ୍କୁ କହିଲେ, ଭିକ୍ଷା କରି ପେଟ ପୋଷୁଛି। ହେଇଯିବା ଭକ୍ଷଣ ବୃତ୍ତିଂ କରୋମି, ଭକ୍ଷଣ ବୃତ୍ତିଂ କରୋମି। ଏଇ ବିଷୟର ସମାସ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ସମସ୍ତେ ଯାଇ ଦେଖିଦେବ। ସମାସ ଏହା ଏହି ବିଷୟର ଯେକୌଣସି ବ୍ୟାକରଣ ହେଉଛି ମୁଁ ତା ହେବ, ମୁଁ ତାକୁ PDF କରିକି ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ଦେଖିନେବ। ଉପମନ୍ୟୁ ଗୁରୁଂ ପ୍ରତ୍ୟବାଦୀତ୍, ଭକ୍ଷଣ ବୃତ୍ତିଂ କରୋମି। ମୁଁ ଭିକ୍ଷା ଦ୍ୱାରା ଭିକ୍ଷା କରି ପେଟ ପୋଷୁଛି, ଭିକ୍ଷା ଦ୍ୱାରା ପେଟ ପୋଷଣ କରୁଛି। ତାପରେ ସଇଲା। ତାପରେ ତମୁପାଧ୍ୟାୟ ପ୍ରତିବାଚ, ତମ୍ ଯୁକ୍ତ ଉପାଧ୍ୟାୟ ପ୍ରତିବାଚ ମାନେ ପ୍ରତିଯୁକ୍ତ ଉବାଚ। ବହୁତ ସନ୍ଧି ଅଛି ଆ ଦେହରେ, ମନ ଦେଇ ପଢ଼ିବ। ଦେଖ, ମହ୍ୟମ ଅନିବେଦ୍ୟ ଦେଇଛି, ମହ୍ୟମ ଯୁକ୍ତ ଅନିବେଦ୍ୟ। ଓକେ, ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ। ତାପରେ ଗୁରୁ ତାଙ୍କୁ ପ୍ରତି ଉତ୍ତର କହିଲେ, ମୋତେ ନ ଜଣାଇ ତୁମେ ଭିକ୍ଷା ନ ଭକ୍ଷଣ କରିବା ଅନୁଚିତ। ଓକେ, ମୋତେ ନିବେଦ୍ୟ ନ କରି ତମେ କରିପାରିବନି, ଭକ୍ଷଣ କରିପାରିବନି ନା କ'ଣ, ଭିକ୍ଷା ଭକ୍ଷଣ କରିପାରିବ ନାହିଁ। ତାପରେ ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷ୍ୟಂ ନ୍ୟବେଦୟତ୍। ଉପାଧ୍ୟାୟ ତସ୍ମାଦ୍ଦେବ ସର୍ବଂ ଭୈକ୍ଷ୍ୟಂ ଗୃଣାତ୍, ଅଘୃଣାତ୍, ଭୈକ୍ଷ୍ୟಂ ଯୁକ୍ତ ଅଘୃଣାତ୍। ଓକେ, ବହୁତ ସନ୍ଧି ଅଛି, ନବେଦୟତ୍, ନିଯୁକ୍ତ ଅବିଦୟତ୍, ଇତ୍ୟୁକ୍ତା ଇତି ଯୁକ୍ତ ଉକ୍ତ୍ୱା, ତସ୍ମାଦେବ ତସ୍ମାତ୍ ଯୁକ୍ତ ଏବ, ଏମିତି ଅଛି ସବୁ।
ତାପରେ ଉପମନ୍ୟୁ ସେହିପରି ବୋଲି ସେହିପରି କଲେ ଏବଂ ଗୁରୁକୁ ସବୁତକ ଭିକ୍ଷା ଅର୍ପଣ କଲେ। ଉପାଧ୍ୟାୟ ତାଙ୍କଠାରୁ ସବୁତକ ଭିକ୍ଷା ଗ୍ରହଣ କଲେ। ତାପରେ ଅଥାନ୍ୟଦୁ ସହ ଅହନି ଗା ରଖିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର। ଏହାପରେ ଅନ୍ୟ ଏକ ଦିବସରେ ସେ ଦିନବେଳା ଗାଈମାନଙ୍କୁ ରଖି ରାତି ସମୟରେ ଗୁରୁଙ୍କ ଆଗରେ ରହି ପ୍ରଣାମ କଲେ। ସେଠି ଦେଇଥିଲା କ'ଣ? ଅଗ୍ରତ ଦେଲେ, ନିଶାମୁଖେ ଗୁରୁଃ ପୁରତ। ଓକେ, ଆଗରେ ପୁରତ ଯୋଗେ ଷଷ୍ଠୀ ହେବ, ଅଗ୍ରତ ଯୋଗେ ଷଷ୍ଠୀ ହେବ, ସରି, ପୁର ଯୋଗେ ଷଷ୍ଠୀ ହୁଏ। ସବୁ ଗ୍ରାମାଟିକ ପ୍ରୋଭାଇଡ଼ କରିଦେବି, ସମସ୍ତେ ଦେଖିନେବ। ବହୁତ ଡିଫିକଲ୍ଟ ଅଛି, ଡିଫିକଲ୍ଟ ଥିଲେ ବି ଆମେ ସହଜ କରିପାରିବା। ଯଦି ଚେଷ୍ଟା ଲାଗି ରହିବ, ଆମେ ସହଜ କରିପାରିବା। ତାପରେ ତମୁପାଧ୍ୟାୟ ତଥାପି ହୃଷ୍ଟପୁଷ୍ଟଂ ଦୃଷ୍ଟ୍ୱା ଉବାଚ କେନ ଇଦାନୀଂ ବୃତ୍ତିଂ କରୋଷି। ତାଙ୍କୁ ଗୁରୁ ପୁନର୍ବାର ହୃଷ୍ଟପୁଷ୍ଟ ଶରୀର ଥିବାର ଦେଖି କହିଲେ, କିପରି ବର୍ତ୍ତମାନ ଆହାର ବୃତ୍ତି କରୁଛ? ତାପରେ ଉପମନ୍ୟୁ କ'ଣ କହୁଛନ୍ତି ଦେଖିବା। ଉପମନ୍ୟୁଃ ଉପାଧ୍ୟାୟଂ ପ୍ରତ୍ୟଭାଷତ ଭବତେ ପୂର୍ବಂ ଭୈକ୍ୟಂ ନିବେଦ୍ୟ ଅପରଂ ଚରାମି ତେନ ବୃତ୍ତିଂ କରୋମି। ମାନେ ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତି ଉତ୍ତର ଦେଲେ ଯେ ଆପଣଙ୍କୁ ପ୍ରଥମ ଭିକ୍ଷା ଅର୍ପଣ କରି ପୁନର୍ବାର ଭିକ୍ଷାଟନ କରୁଛି, ସେଥିରେ ପେଟ ପୋଷୁଛି। ଓକେ, ତାପରେ ଆମେ ଦେଖିବା ଏପଟ। ତଂ ଗୁରୁ ପ୍ରତ୍ୟବଦତ୍ ନୈତତ୍ ନ୍ୟାୟମ୍ ଏତେନ ଅନ୍ୟେଷାଂ ଭୈକ୍ଷ୍ୟୋପଜୀବିନାଂ ବୃତ୍ତ୍ୟୁପରୋଧଂ କରୋଷି ଏବଂ ନ କର୍ତ୍ତବ୍ୟମ୍। ତାଙ୍କୁ ଗୁରୁ ଉତ୍ତର ଦେଲେ, ଏହା ଯୁକ୍ତିସଙ୍ଗତ ନୁହେଁ, ଏହା ଯୁକ୍ତିସଙ୍ଗତ ନୁହେଁ। ନୈତତ୍ ନ୍ୟାୟମ୍ ଏତେନ ଅନ୍ୟେଷାଂ ଭୈକ୍ଷ୍ୟୋପଜୀବିନାଂ ବୃତ୍ତିଂ ପରୋଧ କରୋଷି। ଏହାଦ୍ୱାରା ଅନ୍ୟମାନଙ୍କ ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ୍, ଏହା ଏମିତି କରିବା ଅନୁଚିତ। ତ ଏଇଟା ଥିଲା ପାର୍ଟ 1 ସୁଶିଷ୍ୟ ଉପମନ୍ୟୁର। ଖୁବ୍ ଶୀଘ୍ର ପାର୍ଟ 2 ନେଇକି ଆସିବି। ତ ସେଥି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।
मुदाकरात्तिमोदकं सदा विमुक्तिसाधकं कलाधरावतंसकं क्रीडाशिलोकरक्षकं।